କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୁଦ୍ଧରେ ଜମି ଘୋଟାଲା ମାମଲାରେ ଚାଲିବ କେସ୍। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଦେଲେ ମଞ୍ଜୁରୀ। ଜମି କ୍ଷତିପୂରଣ ପାଇବା ପାଇଁ ଜାଲ ଡକ୍ୟୁମେଣ୍ଟ ଦେଇଥିବା ଅଭିଯୋଗ। ମମତା ମହାନ୍ତ ହୋଇପାରନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଦିନେ କିମ୍ବା 2 ଦିନ ଭିତରେ ମୋହର ମାରିପାରେ ବିଜେପି ସଂସଦୀୟ ବୋର୍ଡ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ମମତା। ନୂଆ ବିଧାୟକଙ୍କର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମର ଉଦ୍ଘାଟନ କରି ବିଭିନ୍ନ ଟିପ୍ସ ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କାର୍ଯ୍ୟକ୍ରମକୁ ବିଜେଡି କଂଗ୍ରେସର ବୟକଟ୍। ଅଗଷ୍ଟ 25ରେ ନିଜ ବିଧାୟକଙ୍କୁ ଶଙ୍ଖ ଭବନରେ ପ୍ରଶିକ୍ଷଣ ଦେବ ବିଜେଡି। କଂଗ୍ରେସ କହିଲା, ଅଣଓଡ଼ିଆ ନେତାଙ୍କୁ ଆଣି ନଷ୍ଟ କରୁଛନ୍ତି ବିଧାନସଭା ଗାରିମା। ସିମ୍ ବକ୍ସ ଜବତ ଘଟଣାରେ ପୋଲିସ କମିଶନରଙ୍କର ବଡ଼ ଖୁଲାସା। ପାକିସ୍ତାନ, ଚୀନ ଏବଂ ମିଡିଲ୍ ଇଷ୍ଟକୁ କଲ୍ ପାଇଁ ହେଉଥିଲା ବ୍ୟବହାର। ବାଂଲାଦେଶୀ ନାଗରିକ ଅସାଧୁର ଜମାନ ମାଷ୍ଟର ମାଇଣ୍ଡ। ସହଯୋଗୀ ରାଜୁ ମଣ୍ଡଳ ଓଡ଼ିଶାରେ ଚଲାଇଥିଲା ନେଟୱାର୍କ। ଆବଶ୍ୟକ ହେଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ନିଆଯିବ ସହଯୋଗ। ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ମାଲକାନଗିରି କଦମଗୁଡ଼ା ଆଶ୍ରମ ସ୍କୁଲରେ ଭୂତ ଭୟରେ 63 ଜଣଙ୍କୁ ଅନ୍ୟ ହଷ୍ଟେଲକୁ ସ୍ଥାନାନ୍ତର। କେତେକ ପିଲାଙ୍କର ଚାଲିଛି ଚିକିତ୍ସା। ସମ୍ବଲପୁର ତହସିଲ ଅଫିସରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତହସିଲଦାରଙ୍କୁ ଗୁଡ଼େଇ ତୁଡ଼େଇ କଲେ ପ୍ରଶ୍ନ। ସେବା ଦେବାରେ ବିଳମ୍ବ ନେଇ କଲେ ତାଗିଦ।